ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମହୁ ବସା ତ ଦେଖିଥିବେ, ମହୁ ବି ଖାଇଥିବେ, ବହୁତ ମଜା ଲାଗେ, ଦେଖିବାକୁ ବହୁତ ସୁନ୍ଦର। ତ ତା'ର ମାଛି ବି ବହୁତ ସୁନ୍ଦର, ବହୁତ ରାଗ ତାକ ମାଛିମାନଙ୍କର, ଆପଣମାନେ ଜାଣିଥିବେ। ତ ଆଜି ଆପଣମାନଙ୍କୁ କହିବି, ଏଇ ମହୁମାଛି କାମୁଡ଼ିଲେ ଆପଣମାନେ କିପରି ଘରେ ଟ୍ରିଟମେଣ୍ଟ ହେଇପାରିବେ, ଡାକ୍ତରଖାନା ଯିବାକୁ ପଡ଼ିବନି। ତ ଆପଣମାନେ ଯଦି ଜାଣିନାହାନ୍ତି, ମୋ ଭିଡ଼ିଓରେ ଲାଗି ରହନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କୁ କହିବି, ଚାଲନ୍ତୁ କି ମହୁମାଛି ଯଦି ଆପଣଙ୍କୁ କେବେ ବି କାମୁଡ଼ି ଦିଏ, ତ ଆପଣମାନେ କିପରି ଘରେ ବସି ତା'ର ଟ୍ରିଟମେଣ୍ଟ କରିବେ। ତ ଯେବେ ବି ଆପଣମାନେ ମହୁ ଆଣିବାକୁ ଯାଉଛନ୍ତି ବା ମହୁ ବସା ରାସ୍ତାରେ ଆପଣମାନେ ଗଲା ଟାଇମ୍ରେ ମହୁ ମାଛି ଆପଣଙ୍କୁ ଯଦି କାମୁଡ଼ି ଦେଉଛି, ତ ଆପଣମାନେ ତା'ର ଟ୍ରିଟମେଣ୍ଟ କିପରି କରିବେ, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଆଜି କହିବି। ତ ଯଦି ଆପଣମାନଙ୍କୁ ମହୁମାଛି କାମୁଡ଼ି ଦେଉଛି, ଆପଣମାନେ ତ ଓଡ଼ିଶାରେ ଯଦି ଅଛନ୍ତି ଜାଣିଥିବେ ଚାକୁଣ୍ଡା ଗଛ। ଚାକୁଣ୍ଡା ଗଛ ନିଶ୍ଚୟ ଚିହ୍ନିଥିବେ। ସେହି ଗଛର ପତ୍ରକୁ ଆପଣମାନେ ଆଣି ପକାଇବେ, ତାକୁ ପୁରା ପାଲିସ୍ କରି ବାଟି ନେବେ। ତ ଆପଣମାନେ ଜାଣିଥିବେ କି ମହୁମାଛି ଚାବିଲେ କିପରି ଯନ୍ତ୍ରଣା ହୁଏ, କେତେ କଷ୍ଟ ହୁଏ, କେତେ ବଡ଼ ସାଇଜ୍ର ଫୁଲି ଯାଇଥାଏ, ଆପଣମାନେ ଜାଣିଥିବେ। ଯେବେ ବି ଯଦି ନ ଜାଣିଥିବେ, ତ ମହୁମାଛି କାମୁଡ଼ିଲେ ଆପଣଙ୍କୁ ଜଣାପଡ଼ିଯିବ। ତ ଆପଣମାନେ ଯେଉଁ ଚାକୁଣ୍ଡା ପତ୍ର ପାଲିସ୍ କରି ବାଟିଥିବେ, ସେଇ ଚାକୁଣ୍ଡା ପତ୍ରକୁ ତା'ର କ୍ଷତ ସ୍ଥାନରେ, ଯେଉଁଠି ଚାବିଥିବ ସେଇ ସ୍ଥାନରେ ଆପଣମାନେ ତାକୁ ଲଗାଇଦେବେ। ଦେଖିବେ, ଲଗାଇ ଦେଲା ପରେ ତା'ର ବିଷ ହରଣ ହେଇଯିବ ଆଉ ତୁରନ୍ତ ଭଲ ହେଇଯିବ। କିଛି ଟାଇମ୍ ଲାଗିବ, 2-4 ଘଣ୍ଟା ପରେ ଭଲ ହେଇଯିବ, ତୁରନ୍ତ ହେବ ନାହିଁ। ତ ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଘରେ ବସି। ଆଉ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ, ଯଦି ଆପଣଙ୍କର ଅଧକପାଳି ହେଉଥାଏ ବା ଅଧକପାଳି ହୋଇ ଯଦି ଆପଣମାନଙ୍କର ମୁଣ୍ଡ ବଥାଉଛି, ଆପଣମାନେ କ'ଣ କରିବେ? ତ ଏଇ ଚାକୁଣ୍ଡା ଗଛକୁ ଦେଖିଥିବେ, ୟାର ମଞ୍ଜି ଆପଣମାନେ ନେଇ ଘରେ ରଖିଥିବେ। ଚାକୁଣ୍ଡା ଗଛର ମଞ୍ଜିକୁ ପାଲିସ୍ କରି ବାଟିଦେବେ। ତ ଅଧକପାଳି ଯେଉଁ ସାଇଡ଼୍ରେ ଆପଣଙ୍କର ଅଧକପାଳ ବଥାଉଛି, ସେଇ ସାଇଡ଼୍ରେ ଯଦି ଆପଣମାନେ ଲଗାଇ ଦେଉଛନ୍ତି, ତ ଅଧକପାଳି ବି ତୁରନ୍ତ ଭଲ ହୋଇଯାଏ। ତ ଆପଣମାନେ ବି ଅଧକପାଳିକୁ ଟ୍ରାଏଲ୍ କରନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆଉ ଗୋଟିଏ କାମରେ ବି ଏଇ ଚାକୁଣ୍ଡା ଗଛର ମଞ୍ଜି ବହୁତ କାମ ଦେଇଥାଏ। ଯଦି ଆପଣଙ୍କର ବୟସ ଛଉ ହେଉଛି, କେବେ ବି ଯାଉନାହିଁ, ତ ଆପଣମାନେ କ'ଣ କରିବେ? ତ ଆପଣମାନେ ଏଇ ଚାକୁଣ୍ଡା ଗଛର ମଞ୍ଜିକୁ ରଖିଥିବେ ଏବଂ ଝୁଣା ସହିତ ପାଲିସ୍ କରି ବାଟି ନେବେ। ତାପରେ ଆପଣଙ୍କର ଯେଉଁ ବୟସ ଛଉ ଯେଉଁ ଯେଉଁ ଜାଗାରେ ହେଉଛି, ଆପଣମାନେ ସେଇ ଜାଗାରେ ଏଇ ବଟା, ଚାକୁଣ୍ଡା ମଞ୍ଜି ଏବଂ ଝୁଣାର ବଟାକୁ ଲଗାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ବୟସ ଛଉ ବି ତୁରନ୍ତ ଭଲ ହୋଇଯିବ। କିଛି ଦିନ ଲଗାଇଲା ପରେ ବୟସ ଛଉ ଭଲ ହୋଇଯିବ। ଚାକୁଣ୍ଡା ଗଛକୁ ଆପଣମାନେ ଭଲ ଭାବରେ ଚିହ୍ନି ନିଅନ୍ତୁ, ୟାର ଫଳକୁ ବି ଆପଣମାନେ ରଖିଥିବେ। ଯଦି ଆପଣମାନେ ଓଡ଼ିଶାରେ ଅଛନ୍ତି, ତ ଜାଣିଥିବେ ଚାକୁଣ୍ଡା ଗଛ, ଶୁଣିଥିବେ, ଦେଖିଥିବେ। ତ ଆପଣମାନେ ଏଇସବୁ ଔଷଧୀୟ ଗୁଣକୁ ଟ୍ରାଏଲ୍ କରନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିଲେ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଅନ୍ୟ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀକୃଷ୍ଣ।